ସାଂସଦ ଦେବାଶିଷ ସାମନ୍ତରାୟଙ୍କର ବିଜେଡ଼ିରୁ ଇସ୍ତଫା ଦେବା ଏବଂ ପରବର୍ତ୍ତୀ ସମୟରେ ସାଂସଦ ପଦରୁ ଇସ୍ତଫା ଦେବା ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେବା ବିଜେଡ଼ି ଛାଡ଼ିକିରି, ଇଏ ରାଜ୍ୟ ରାଜନୀତିରେ ଗୋଟେ ହଟଚମଟ ପରିସ୍ଥିତି ସୃଷ୍ଟି କରିଛି। ସବୁଆଡ଼େ ଗୋଟିଏ ଚର୍ଚ୍ଚା ଯେ ପରବର୍ତ୍ତୀ ପଦକ୍ଷେପ କ'ଣ, ୟାଙ୍କ ପରେ ଆଉ କେଉଁମାନେ ବିଜେଡ଼ିକୁ ଛାଡ଼ିକି ବିଜେପିରେ ଜଏନ୍ କରିବେ ଏବଂ ଏ ସମ୍ପର୍କିତ ବର୍ତ୍ତମାନ ପ୍ରଥମ ଖବର ଆସିଯାଇଛି। କଟକ ବିଜେଡ଼ିର ପୂର୍ବତନ ସଭାପତି ମଧୁସୂଦନ ସାହୁ, ଯିଏକି ଡେପୁଟି ମେୟର ଥିଲେ, ସିଏ ବର୍ତ୍ତମାନ ସେହି ପ୍ରକାର ଗୋଟେ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ବିଜେଡ଼ିରେ ଆଉ ଅଧିକ ଦିନ ରହିବି କି ନାହିଁ ସେ ନେଇକରି ମୁଁ ଚିନ୍ତା କରୁଛି। ତେବେ କଥା ହେଉଛି ଯେ କାହିଁକି ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ିବା ପରେ ଏ ପ୍ରକାର ଚର୍ଚ୍ଚା ଉଠୁଛି। ଆପଣଙ୍କର ମନେ ଥିବ ଯେ ପୂର୍ବରୁ ବିଜେଡ଼ିର ଯେତେବେଳେ ବିଜେଡ଼ିରେ ଥିଲେ ଦେବାଶିଷ ସାମନ୍ତରାୟ, ବିଜେଡ଼ିର ଅନେକ ଯୁବ ନେତା ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ମେଳି କରିଥିଲେ, ତାଙ୍କ ଘରେ ନିୟମିତ ବୈଠକ କରୁଥିଲେ ଏବଂ ସେତେବେଳେ ବହୁ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଥିଲା ଯେ ଏମାନେ ସମସ୍ତେ ବିଜେଡ଼ି ସହିତ ଆଉ ମାନେ ଦେହରେ ଯଦିଓ ଅଛନ୍ତି, ସେମାନଙ୍କର ମନ ବା ଆତ୍ମା ଆଉ ବିଜେଡ଼ିରେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ସେହି ରାଜ୍ୟସଭା ନିର୍ବାଚନ ବେଳେ ଏମାନଙ୍କ ଭିତରୁ ଅନେକ କ୍ରସ୍ ଭୋଟିଂ ମଧ୍ୟ କଲେ। ଆହୁରି କିଛି ଜଣ ଅଛନ୍ତି ଯେଉଁମାନେ ବିଧାୟକ ନାହାନ୍ତି କିନ୍ତୁ ବିଜେଡ଼ିର ବଡ଼ ବଡ଼ ନେତା, ସେମାନଙ୍କର ଯିବାକୁ ନେଇକରି ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଇଛି। ତେବେ କଥା ହେଉଛି ଯେ ବିଜେଡ଼ିରେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ବିଦାୟ, ଇଏ କେବଳ ବିଜେଡ଼ି ପାଇଁ ଗୋଟିଏ ଦୁଃଖ ଖବର ବା ଗୋଟିଏ ମାନେ ବିପଦ ଆଣିନି, ଇଏ ଆଗକୁ ଆଉ ଗୋଟିଏ ବଡ଼ ବିପଦର ସଂକେତ ଦେଉଛି। ଯଦି ଆମେ ଆଉ ଟିକେ ଭିତରକୁ ଯିବା ତାହେଲେ ଜାଣିପାରିବା ଯେ କଟକ ଏବଂ ଜଗତସିଂହପୁର ରାଜନୀତିରେ ୟାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। କେମିତି ଆପଣ ଏବଂ ଇନ୍ ମାନେ ଗୋଟେ ବାଇ ଆଣ୍ଡ ଲାର୍ଜ ଯଦି ଆମେ କହିବା, ଉପକୂଳ ଓଡ଼ିଶାରେ ବି ୟାର ପ୍ରଭାବ ପଡ଼ିବାକୁ ଯାଉଛି। କାହିଁକି ନା କଟକର ବିଜେଡ଼ିର ସଭାପତି ଥିଲେ ଦେବାଶିଷ ସାମନ୍ତରାୟ, ପୂର୍ବରୁ ସେ ତିର୍ତ୍ତୋଲର ବିଧାୟକ ଥିଲେ। ଯେଉଁ ତିର୍ତ୍ତୋଲର ବିଧାୟକ ଥିଲେ ସେ ତତ୍କାଳୀନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅନେକ ଅଂଶ ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅଛି, ଆଉ କିଛି ଅଂଶ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅଛି। ଅର୍ଥାତ୍ ତିର୍ତ୍ତୋଲ ଏବଂ ପାରାଦୀପ ଉଭୟ ଜାଗାରେ ଦେବାଶିଷ ସାମନ୍ତରାୟଙ୍କର କିଛି ନା କିଛି ପ୍ରଭାବ ରହିଛି। ତାଙ୍କ ବାପା ସାଂସଦ ଥିଲେ, ସେ ନିଜେ ସାଂସଦ ଥିଲେ, ଅନେକ ଥର ବିଧାୟକ ରହିଛନ୍ତି। ତେଣୁ ତାଙ୍କର ଜଗତସିଂହପୁର ରାଜନୀତି ଉପରେ ଗୋଟେ ଭଲ ପ୍ରଭାବ ରହିଛି। ଯଦିଓ 15-20 ବର୍ଷ ହେବ ସେ ଜଗତସିଂହପୁରର ରାଜନୀତିରୁ ବିଦାୟ ନେଲେଣି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ବିଦାୟ ନେଇଥିଲେ ମଧ୍ୟ ପରୋକ୍ଷ ଭାବରେ ତାଙ୍କର ପ୍ରଭାବ ରହିଛି ଏବଂ ବାରମ୍ବାର ତାଙ୍କ ଗାଁ ଯେହେତୁ ଜଗତସିଂହପୁରର ତିର୍ତ୍ତୋଲ ଅଞ୍ଚଳରେ, ସେ ବାରମ୍ବାର ସେଠିକି ଯାଇଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସଭା ସମିତିରେ ଅଂଶଗ୍ରହଣ କରିଥାନ୍ତି ଏବଂ ତିର୍ତ୍ତୋଲ ଆଉ ପାରାଦୀପ ରାଜନୀତିରେ ତାଙ୍କର ପ୍ରଭାବ ରହିଛି। ଏବେ ଯେଉଁ ତାଙ୍କର ଗାଁ ଯେଉଁ ରହିଛି ସେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାଉଛି ଏବଂ ତାଙ୍କର ମ୍ୟାକ୍ସିମମ୍ ଯେଉଁ ପୁରୁଣା ନିର୍ବାଚନ ମଣ୍ଡଳୀର ଅନେକ ଅଂଶ ତିର୍ତ୍ତୋଲରେ ରହିଛି। ତେଣୁ ଉଭୟ ତିର୍ତ୍ତୋଲ ଆଉ ପାରାଦୀପ ଏ ଦୁଇଟା ଯାକରେ ତାଙ୍କର ପ୍ରଭାବ ରହିଛି। ଆଗାମୀ ସମୟରେ ଯଦି ଡିଲିମିଟେସନ୍ ହୁଏ ଏବଂ ଏ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀରୁ କେଉଁଟା ବି ତାଙ୍କୁ ସୁହାଏ, ତାହେଲେ ସେ ସ୍ଥାନରେ ମଧ୍ୟ ସେ ପୁଣି ଥରେ ନିଜ ରାଜନୈତିକ ଭବିଷ୍ୟତ ପରୀକ୍ଷା ନିରୀକ୍ଷା କରିପାରନ୍ତି। ଇଏ ହେଲା ଜଗତସିଂହପୁର କଥା। ଯଦି ଆମେ କଟକ କଥା କହିବା, ତାହେଲେ କଟକ ରାଜନୀତିରେ ଦୀର୍ଘ ସମୟ ଧରିକରି ସେ ବାରବାଟୀ କଟକର ବିଧାୟକ ରହିଥିଲେ ଏବଂ କଟକ ଜିଲ୍ଲାର ସଭାପତି ରହିଥିବା କାରଣରୁ ପୁରା କଟକ ଜିଲ୍ଲା ଉପରେ ତାଙ୍କର ପ୍ରଭାବ ରହିଛି। ଏବଂ ବିଶେଷ କରିକି ଅନେକ ଯୁବ ନେତା ଯେଉଁମାନେ ବିଜେଡ଼ିରେ ଅଛନ୍ତି, ଯେଉଁମାନଙ୍କ ସହିତ ସେ ମେଳି କରିଥିଲେ, ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ପୁଅ ହେଇଥାଏ ସୌଭିକ ବିଶ୍ୱାଳ ହେଇଥାନ୍ତୁ କିମ୍ବା ଏ ଯେଉଁ ଦେବୀରଞ୍ଜନ ତ୍ରିପାଠୀ ହେଇଥାନ୍ତୁ, ପ୍ରଭାତ ତ୍ରିପାଠୀ ହେଇଥାନ୍ତୁ କିମ୍ବା କଟକ ସହରର ଅନେକ କର୍ପୋରେଟର ଯେଉଁମାନେ ଅଛନ୍ତି ତାଙ୍କର ଅନୁଗତ ସେମାନଙ୍କ କଥା କୁହନ୍ତୁ, ଏମିତି ଅନେକ ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି ଏବଂ ଗ୍ରାଉଣ୍ଡ ସହିତ ଭଲ ସ୍ଥିତି ରହିଛି। ତେଣୁ ଆଜି ଯାହା ସେ ନ୍ୟୁଜ୍ 18କୁ କହିଛନ୍ତି ଯେ ପରବର୍ତ୍ତୀ ସମୟରେ କେଉଁମାନେ ଆସିବେ ସେମାନେ ସ୍ଥିର କରିବେ। ଏକଥା ନିଶ୍ଚିତ ଯେ ନେତାମାନେ ନିଜ ରାଜନୈତିକ ଭବିଷ୍ୟତ ନିଜେ ବାଛିଥାନ୍ତି, କିନ୍ତୁ ବର୍ତ୍ତମାନ କଥା ହେଉଛି ବିଜେଡ଼ିରେ ଯେହେତୁ ନିଜର ରାଜନୈତିକ ଭବିଷ୍ୟତ ଅନେକ ନେତା ଦେଖିପାରୁନାହାନ୍ତି, ତେଣୁ ସେମାନେ ବିଜେପି ଆଡ଼କୁ ଆସିବା ପାଇଁ ସୁଯୋଗ ଖୋଜୁଛନ୍ତି। ଏବଂ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ସେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ସେ ପାଣ୍ଡିଆନଙ୍କ ପ୍ରସଙ୍ଗ ହେଉ କିମ୍ବା ନବୀନ ପଟ୍ଟନାୟକଙ୍କୁ ଦେଖା ନ କରିବା ପ୍ରସଙ୍ଗ ହେଉ କିମ୍ବା ମୋତେ ଦଳରେ ଅଣଦେଖା କରିବା ପ୍ରସଙ୍ଗ ହେଉ, ଇତ୍ୟାଦି ଅନେକ ପ୍ରସଙ୍ଗ କହିଥିଲେ ବି, କିନ୍ତୁ ମୂଳ ଆଉ ପ୍ରମୁଖ କାରଣ କ'ଣ ସେ କଥା ସମସ୍ତେ ଜାଣିଛନ୍ତି। ଏବଂ ସେ କାରଣଟି ହେଉଛି ଯେ ବର୍ତ୍ତମାନ ବିଜେଡ଼ିରେ ଅନେକ ନେତା ନିଜର ଭବିଷ୍ୟତ ଆଉ ଦେଖିପାରୁନାହାନ୍ତି। ସେମାନଙ୍କୁ ଲାଗୁଛି ହୁଏତ ନବୀନ ପଟ୍ଟନାୟକଙ୍କ ପରେ ବିଜେଡ଼ିର ରାଜନୈତିକ ଭବିଷ୍ୟତ କ'ଣ ହେବ ତାକୁ ନେଇକରି ସେମାନଙ୍କ ମନରେ ସନ୍ଦିହାନ ରହିଛି। ଏବଂ ବିଜେପି ଯେହେତୁ ଗୋଟେ ଜାତୀୟ ସ୍ତରର ଦଳ ଏବଂ ଏଠି କୌଣସି ନିର୍ଦ୍ଦିଷ୍ଟ ନେତା ଚାଲିଗଲା ପରେ ପରବର୍ତ୍ତୀ ନେତୃତ୍ୱ ପୁଣି ନେତୃତ୍ୱ ନେଇଥାନ୍ତି, ତେଣୁ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ବିଜେପିରେ ମିଶିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି।
ଏବଂ ଏଇ ଯେଉଁ ଆଗ୍ରହ ପ୍ରକାଶ ହୁଏତ ସେମାନଙ୍କୁ ଧୀରେ ଧୀରେ ବିଜେପି ମୁହାଁ କରୁଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେପିକୁ ବିଜେଡ଼ିର ଅନେକ ଏଇଭଳି ନେତାଙ୍କର ଇନଫ୍ଲକ୍ସ ହେବ, ସେଇ ସ୍ଥାନରେ ଯେଉଁମାନେ ବିଜେପିରେ ଅଛନ୍ତି, ବର୍ଷ ବର୍ଷ ଧରି ବିଜେପିର କାମ କରି ଆସୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ତେଣୁ ଏଇଭଳିଆ ଯେଉଁ ଦଳ ପରିବର୍ତ୍ତନ, ତେଣୁ ଏଇଭଳିଆ ଯେଉଁ ପ୍ରକାରର କ୍ୟାମ୍ପ ସିଫ୍ଟିଂ, ୟା ଫଳରେ ବିଜେପିରେ ମଧ୍ୟ ଗୋଟେ ଭିତରେ ଗୋଟେ କଳହ ସୃଷ୍ଟି ହୋଇପାରେ, ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ଏବଂ ଆଗାମୀ ସମୟରେ ଏଇ ଅନ୍ତର୍ଦ୍ୱନ୍ଦ୍ୱ ବିଜେପି ପାଇଁ ମାରାତ୍ମକ ବି ହୋଇପାରେ, ଇଏ ବି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଆଗାମୀ ସମୟରେ ଓଡ଼ିଶା ରାଜନୀତିରେ ଗୋଟେ ହଟଚମଟ ଦେଖିବାକୁ ମିଳିବ ଏବଂ ବିଶେଷ କରିକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଦଳଡିଆଁ ହୁଏତ ବିଜେପିକୁ ସାମୟିକ ଫାଇଦା ଦେଇପାରେ, କିନ୍ତୁ ଗୋଟେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଇଏ ହୁଏତ ବିଜେପିରେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଆଗାମୀ ସମୟରେ ୟାର ଫାଇଦା ଯେ କଂଗ୍ରେସ ନ ନେବ ସେ କଥା କହିହେବ ନାହିଁ। ହୁଏତ ବିଜେଡ଼ିର ଲୋକସାନ ହେଇପାରେ, କିନ୍ତୁ ବିଜେପି ଏଥିରେ ସବଳ ହେଉଥିବା ବେଳେ ଗୋଟେ ପକ୍ଷରେ କଂଗ୍ରେସ ବି ଧୀରେ ଧୀରେ ରାଇଜ୍ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଦଳଡିଆଁ ସହିତ କିଛି ପରିମାଣରେ ସତର୍କତା ବି ଜରୁରୀ ଏବଂ ବିଜେପିର ନେତୃତ୍ୱମାନେ ଏ ଦିଗରେ ନିହାତି ଭାବରେ ଦୃଷ୍ଟି ଦେଉଥିବେ ବୋଲି ଆମେ ଆଶା କରିବା।